सडन ऐसा वाइब्रेशन हुआ ट्रेन में, हम लोग सब बैठे ही थे, तो जस्ट ये आपका वो जो ब्रिज है ना महानदी क्रॉस करे, उसके बाद सडन वाइब्रेशन होने के बाद ट्रेन रुकते रुकते रुका। तो उसके बाद कुछ लोग यहाँ मर भी गए हैं, ऐसे जंप करने का कोशिश किए, कुछ इधर उधर भी हो गए थे बर्थ से। सो ऐसे करके अभी तक कोई हेल्प भी नहीं।
आंखों के सामने कुछ इंजर्ड पर्सन को देखे आंखों के सामने?
हाँ, 4-5 जन ऐसे हैं।
क्या देखे मैम?
बच्चा तो ऊपर सोई थी, वो तो गिर गई ऊपर से। So it was really bad. और बड़े बुजुर्ग हैं ट्रेन में, उनको तो लगा ही है। एक जन को कान में बहुत ज़ोर से मार लगा और दूसरा तो वो ट्रेन को जंप करते गया एंड अनफॉर्चुनेटली उसका डेथ हो गया वहीं पे।
ଯେଉଁମାନେ ଆହତ ହୋଇଛନ୍ତି କାହାର ମୁଣ୍ଡ ଏବଂ ହାତରେ ଆଘାତ ଲାଗିଛି ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଯାହା ସୂଚନା ରହିଛି କି ଯେଉଁ ଗୁରୁତର ଆହତଙ୍କୁ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସରେ ନିଆଗଲା ତାଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଏବଂ ଆପଣ ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ କି ନିହାତି ଏବେ ଆହତଙ୍କ ସୂଚନା ମାଗୁଥିଲେ, ଆପଣ ଦେଖନ୍ତୁ ଗୁରୁତର ଭାବେ ଆହତ ବ୍ୟକ୍ତି ବର୍ତ୍ତମାନ ଆସୁଛନ୍ତି ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ନିଆଯିବ। ରେଳବାଇ ପୋଲିସ ମଧ୍ୟ ଏଠାରେ ଅଛି ଏବଂ ଇଏ ହେଉଛି ଆହତ ଜଣକ। ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି ହାତରେ ଆଘାତ ଲାଗିଛି ଏବଂ ଯୁବତୀ ଜଣେ। ତେଣୁ ଏମିତି ଆହୁରି ମଧ୍ୟ ଆଗକୁ ଦେଖନ୍ତୁ ଷ୍ଟ୍ରେଚର ମଧ୍ୟ ଯାଉଛି, ଆହୁରି ଆଗକୁ ମଧ୍ୟ ଆହତ ଅଛନ୍ତି। ତେଣୁ ଯାହା ପ୍ରାଥମିକ ସ୍ତରରେ ମୁଁ ଏଠି ଅନୁଭବ କରୁଛି ପାଖାପାଖି 4ରୁ 5 ଜଣ ଅଧିକ ଆହତ ହୋଇଥାଇପାରନ୍ତି। ଆମେ ଜାଣି
आज ये ट्रेन को सर छोड़िए, आपसे रिक्वेस्ट है सर, ଆପଣଙ୍କୁ रिक्वेस्ट ଅଛି ଏଇ सर, ଏଇ ଟ୍ରେନ୍ ଛାଡ଼ିବ କମ ସେ କମ 80% ଲୋକ ଯାଇକି କଟକରେ ସାର୍ ଯାଇପାରିବ ସାର୍। ଏଇଠି ବି ସାର୍ ଲୋକ ମରୁଛି, ସେଇଠି ବି ଲୋକ ସାର୍ ମାନେ ହଇରାଣ ହଉଛି। ଆପଣଙ୍କୁ ସାର୍ ରିକ୍ୱେଷ୍ଟ ଅଛି। और କିଏ ବି ଲୋକ ସାର୍ ଶୁଣିବା ନାରାଜ, ଯେ ବି ଆସୁଛି ରିଲିଫ ବି ସାର୍ ଆସୁନି, କିଛି ପାଣି ବୋତଲ ତକ ବି ଆସୁନି। ଗୋଟେ ଚିନ୍ତା କରନ୍ତୁ ସାର୍, କଣ ମାନେ ସରକାର କଣ କରୁଛି କଣ ନାହିଁ ସାର୍, ମୁଁ ବି ସେଟା ବୁଝିପାରୁନାହିଁ।
ସୁପ୍ରିୟା, ଇଏ ବି ଗୋଟେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁମାନେ ଅପେକ୍ଷା କରି ରହିଛନ୍ତି ସେମାନେ ମଧ୍ୟ ନାନା ହଇରାଣ ହରକତର ଶିକାର ହେଉଛନ୍ତି। ଅର୍ଥାତ୍ ଏ ଯେଉଁ ଖରା ବର୍ତ୍ତମାନ ସମୟରେ ପ୍ରବଳ ଖରା ମଧ୍ୟ ରହିଛି, ସେମାନଙ୍କ ପାଖରେ ଡ୍ରିଙ୍କିଂ ୱାଟର ମଧ୍ୟ ପହଞ୍ଚି ପାରୁନି। ତେଣୁ ଇଏ ନିହାତି ରୂପେ ଗୋଟିଏ ପଟେ ଯାତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଅସୁବିଧା ଏବଂ ଅନ୍ୟପଟେ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ତାହା ସବୁଠାରୁ ବଡ଼ ପ୍ରାଥମିକତା। ଏବଂ ଯେଉଁ ଆହତମାନଙ୍କୁ ବର୍ତ୍ତମାନ ସମୟରେ ନିଆଯାଉଛି ଷ୍ଟ୍ରେଚରରେ ନିଆଯାଉଛି ଏବଂ କଟକ ଏସ୍ସିବିକୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କଟକ ଏସ୍ସିବିକୁ ଏହି ଆହତମାନଙ୍କୁ ନିଆଯାଉଛି। ସେଠାରେ ନିହାତି ଭାବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ହେଲେ ଯାହା ଆମେ ଏଠି ସ୍ପଟରେ ଦେଖୁଛୁ କି ଜଣେ ଦୁଇ ଜଣ ଅତି ସିଭିୟରଲି ଇଞ୍ଜର୍ଡ ହେଇଛନ୍ତି। ଆମେ ରିଆକ୍ସନ ନେବା। कितना टाइम जाएगा?
ये हो गया, आधा घंटा से ज़्यादा हो गया, एक घंटा के आसपास हो गया।
क्या पहले सुना था? जोर से आवाज हुआ?
अरे जोर से आवाज़ हुआ और पूरा कांप रहा था, पूरा कांप रहा था।
अच्छा,
और मैं तो सीट के ऊपर बैठा था, मैं नीचे गिर गया। अभी जल्दी ये ट्रेन छोड़ो और दूसरा ट्रेन देने के लिए बोलो सरकार से, और क्या करेगा।
भीड़ था?
हाँ, गर्दी तो था, हम लोग एसी में थे।
जहाँ जहाँ भी चोट लगा, किस किस को कहाँ पर चोट लगा?
नहीं, मेरे को चोट नहीं लगा, मैं गिर गया और 2-3 आदमी शायद मर गया होगा, लेकर गया, 2 आदमी को देखा लेकर गया, बाकी पीछे क्या हुआ मालूम नहीं है, जाके देखो आप लोग।
जी।
से जो चढ़ रहा था वो ये अचानक को आवाज़ आया। आवाज़ आने का बाद हम सामान रख रहा था, एक वीआईपी मेरा पाँव में गिरा। चल क्या हुआ, हठात ऐसे गिर गया, मैं गिर गया जब पटरी से निकल गया।
ଆଖପାଖର ଲୋକ ମଧ୍ୟ କହୁଛନ୍ତି ପାଖାପାଖି 2-3 ଜଣଙ୍କର ଡେଥ୍ ମଧ୍ୟ ହୋଇଥାଇପାରେ, ସିଭିୟରଲି ଲୋକ ଇଞ୍ଜୋର୍ଡ ହୋଇଛନ୍ତି ଏବଂ ଟ୍ରେନ୍ଟି ଅଟକି ରହିଛି। ଟ୍ରେନ୍ର ସାଇଡ଼୍ରେ ଆପଣ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଯାତ୍ରୀମାନେ ବର୍ତ୍ତମାନ ସମୟରେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ମଧ୍ୟ ନିହାତି ରୂପେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ହାତରେ ଲଗେଜ ରହିଛି ଏବଂ ଯାହା ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ, ଯେତେବେଳେ ଘଟଣାଟି ଘଟିଲା ପ୍ରାୟତଃ ଆଖପାଖ ଲୋକ ଥରିବାକୁ ଆରମ୍ଭ କଲେ। ଭାରତରେ ଟ୍ରେନ୍ ଦୁର୍ଘଟଣା ଏଇ କିଛି ବର୍ଷ ଭିତରେ ଯାହା ଲୋକ ଶୁଣିଛନ୍ତି ଏବଂ ଯେତେବେଳେ ତାହା ପୁଣି ନିଜ ସହିତ ଘଟୁଛି, ତେଣୁ କେଉଁଠି ନା କେଉଁଠି ଭୟ ବଢ଼ିଯାଉଛି। ଆମେ ପୁରା ପ୍ଲାଟଫର୍ମରେ ଆପଣଙ୍କୁ ଚାଲି ଚାଲି ସବୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ବର୍ତ୍ତମାନ ଟ୍ରେନ୍ରୁ ଲୋକ ବାହାରିଲା ପରେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କି ସେମାନେ ଆଉ ଗୋଟେ ଟ୍ରେନ୍ର ତାଙ୍କ ପାଇଁ ସୁବିଧା କେମିତି ହେବ ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରିବା ପ୍ରାଥମିକତା। ଖରାରେ ଛୋଟ ଛୁଆକୁ ଧରି ମଧ୍ୟ ଅଛନ୍ତି, ପ୍ରବଳ ଖରା ରହୁଛି, ପିଇବା ପାଣିର ମଧ୍ୟ ଏଯାବତ୍ ରେଲୱେ ପକ୍ଷରୁ କୌଣସି କିଛି ବ୍ୟବସ୍ଥା ହୋଇପାରିନି। ତେଣୁ ବହୁ ମାତ୍ରାରେ ଲୋକ ଅଛନ୍ତି। ଆପଣ ଦେଖୁଛନ୍ତି ଆଗରେ ମଧ୍ୟ ପ୍ରବଳ ଭିଡ଼ ରହିଛି, କିଛି ଲୋକ ଏପଟେ ଯିବା ଆସିବା ରାସ୍ତା ମଧ୍ୟ ସେତେ ଯଦିଓ ସହଜ ନୁହଁ, ତେଣୁ ଲୋକ ବର୍ତ୍ତମାନ ଲଗେଜ ନେଇକି ଆସୁଛନ୍ତି। ଇଏ ହେଉଛି ମଙ୍ଗୁଳି ଚୌଦ୍ୱାର ପିଏଚ୍ ରହିଛି। ଏ ପିଏଚ୍ରେ ପ୍ରବଳ ଲୋକଙ୍କର ଭିଡ଼ ଜମିଛି। ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଇଏ कितना बजे का टाइम है?
ये आपका करीबन 11:45, 11:40। सडन ऐसा वाइब्रेशन हुआ ट्रेन में, हम लोग सब बैठे ही थे, तो जस्ट ये आपका वो जो ब्रिज है ना महानदी क्रॉस करे, उसके बाद सडन वाइब्रेशन होने के बाद ट्रेन रुकते रुकते रुका। तो।
तो उसके बाद कुछ लोग यहाँ मर भी गए हैं, ऐसे जंप करने का कोशिश किए, कुछ इधर उधर भी हो गए थे बर्थ से। सो ऐसे करके अभी तक कोई हेल्प
आंखों के सामने कुछ इंजर्ड पर्सन को देखे आंखों के सामने?
हाँ, 4-5 जन ऐसे है।
क्या देखे मैम?
बच्चा तो ऊपर सोई थी, वो तो गिर गई ऊपर से। So it was really bad. और बड़े बुजुर्ग हैं ट्रेन में, उनको तो लगा ही है। एक जन को कान में बहुत ज़ोर से मार लगा और दूसरा तो वो ट्रेन को जंप करते गया एंड अनफॉर्चुनेटली उसका डेथ हो गया वहीं पे।